ଅଛି ନଉନା। ଆରେ।
Sindura is one of the films. କାହାଣୀ ବିଷୟରେ ଯଦି କହିବି ତ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଟେକ୍ ଗୋଟେ ବହୁତ ହି ସିରିୟସ୍ ମ୍ୟାଟର୍ରେ। ଏମିତିକା ଫିଲ୍ମସ୍ ହେବା ଉଚିତ ଆୱେରନେସ୍ ପାଇଁ। ଫିଲ୍ମ ତ କେମିତି ହେଲା, କ'ଣ ହେଲା, ସେଇଟା ତ ଅଡ଼ିଏନ୍ସ ମାନେ କହିବ। ମୁଁ କ'ଣ ହିଁ କହିବି? ମୁଁ ତ ଅଭିନୟ କରିଛି ସେଥିରେ, ମୋର ଚେଷ୍ଟା କରିଛି, ସମସ୍ତେ ତାଙ୍କର ଚେଷ୍ଟା କରିଛନ୍ତି। କିନ୍ତୁ ଯେଉଁ ଚେଷ୍ଟାଟା ଆମେ କରିଛୁ, I Hope ସେଇଟା ଲୋକମାନଙ୍କ ପାଖରେ ପହଞ୍ଚୁ। ଫିଲ୍ମଟା ଦେଖିବା ପାଇଁ କେମିତି ଲାଗିବ ଗୋଟେ ଅଲଗା କଥା, କିନ୍ତୁ ଫିଲ୍ମରେ ଯେଉଁ ମେସେଜଟି ଅଛି ସେଇଟା ନିହାତି ବହୁତ ଷ୍ଟ୍ରଙ୍ଗ। ସିନ୍ଦୁରାର ଅର୍ଥ ହେଉଛି ଯେଉଁ ହୋପ୍, ରେ ଅଫ୍ ହୋପ୍, ଯେଉଁ ସକାଳେ ଯେତେବେଳେ ସୂର୍ଯ୍ୟଟା ଉଇଁଥାଏ, ଯେଉଁ କଲର୍ ଆସେ ଆକାଶରେ, ତ ମେଟାଫରିକାଲି ତାର ମାନେ ହେଉଛି ଏହା ଯେ ଗୋଟେ ନୂଆ ଆଶା ଆମ ଜୀବନରେ, ଗୋଟେ ନୂଆ ସକାଳ। ତ ଆମେ ଇଚ୍ଛା କରୁଛୁ ଯେ ଏଇ ଫିଲ୍ମଟି ଗୋଟେ ନୂଆ ସକାଳ ହେଇକି ଆସୁ, କାରଣ ବହୁତ ଲୋକଙ୍କର ଦେହ ଆଜିକାଲି ବହୁତ ଖରାପ ହେଉଛି। ତାର ମେନ୍ ରିଜନ୍ ହେଉଛି ଯେ ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ହେଇଯାଇଛି। ଆଉ ତାକୁ ଷ୍ଟ୍ରଙ୍ଗ ଆମେ କେମିତି କରିବା ଯଦି ଠିକ୍ ଖୋରାକ ଆମକୁ ମିଳିବନି? କିନ୍ତୁ ଏବେ ସିଷ୍ଟମ୍ ଏତେ ପଲ୍ୟୁଟେଡ଼୍ ହେଇଯାଇଛି, ସବୁ ଜିନିଷରେ ଏତେ ମିଶାମିଶି ହେଉଛି, ଏତେ ଆଡଲ୍ଟ୍ରେସନ୍ ହେଉଛି ଯେ ଆମ ପାଖରେ ଅର୍ଗାନିକ୍ ଭେଜିଟେବଲ୍ସ ଆସିକି ପହଞ୍ଚି ପାରୁନି।
ସିନ୍ଦୁରାର ଅର୍ଥ ହେଉଛି, ମାନେ ସିନ୍ଦୁରା ଫାଟିଲେ ସୂର୍ଯ୍ୟ ଉଦୟ ହୁଏ। ତ ଏଇ ସିନେମାରେ ସୂର୍ଯ୍ୟୋଦୟ କ'ଣ, କେଉଁ ସିନ୍ଦୁରା ଫାଟୁଛି, ସେଇ ୱେରେ ଆମେ ଏଇଟା ଗୋଟେ ମେଟାଫରିକାଲ ନାଁ ଦେଇଛୁ ଆମେ। ସେ ପିଲାର ଚରିତ୍ରକୁ ଯଦି କୁହାଯାଏ, ସେ ୟୁଟ୍ୟୁବ୍ କରୁଥିବା ପିଲାଟିଏ। ଏଇଟା ତା ଚରିତ୍ରର ସ୍କେଚ୍, କିନ୍ତୁ ପୁରା ସିନେମାର ସ୍କେଚ୍ କିଛି ଅଲଗା। ମୋଷ୍ଟଲି ଏଟାରେ ୟୁଟ୍ୟୁବକୁ ଆମେ ଟାର୍ଗେଟ୍ କରିନୁ, ୟୁଟ୍ୟୁବରମାନଙ୍କୁ ଟାର୍ଗେଟ୍ କରିନୁ। ଆମେ ଫାର୍ମିଂ ଉପରକୁ, ପେଷ୍ଟିସାଇଡ୍ସର ୟୁଜ୍ ନ ହେବା ଉପରେ ଟାର୍ଗେଟ୍ କରିଛୁ। ବହୁତ ଭଲ ଥିଲା। ଯେତେବେଳେ ଗୋଟେ ଭଲ କୋଆର୍ଟିଷ୍ଟ ମିଳନ୍ତି, ସେତେବେଳେ କାମ କରିବାକୁ ଆହୁରି ସହଜ ହୁଏ। ତ ତାଙ୍କର ମୋର ଟେକ୍ନିକାଲ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥିଲା ଯେ ଆମେ ସ୍କ୍ରିପ୍ଟକୁ ଭଲସେ ପଢ଼ି ଗୋଟେ ସିନ୍କୁ ଡେଭଲପ୍ କରୁଥିଲୁ। କେଉଁ କେଉଁ ଜାଗାରେ ଇମ୍ପ୍ରୋଭାଇଜେସନ୍ର ଦରକାର ପଡ଼ିଲେ ଆମେ ଇମ୍ପ୍ରୋଭାଇଜ୍ କରୁଥିଲୁ ମିଶିକି। ତେଣୁ co-artist plays a very important role, so ବହୁତ ଭଲ ଲାଗିଲା।
ଏଇ ଏପ୍ରିଲ 5 ତାରିଖରେ ସିନ୍ଦୁରା ମୁଭି ରିଲିଜ୍ ହେଉଛି। ଧନ୍ୟବାଦ ଦେବି ବିରଞ୍ଚି ବାବୁଙ୍କୁ, ଆର ଯେଉଁ ପ୍ରଡ୍ୟୁସର, ଡିରେକ୍ଟର। ଏଥିରେ ଚାରିଟି ଗୀତ ଅଛି। ବହୁତ ଭଲ ହେଇଛି ଗୀତ। ମୌଳିକ କାହାଣୀକୁ ନେଇ ଗୀତ କରାଯାଇଛି। ନିଚ୍ଛକ ଓଡ଼ିଆ କଥାକୁ, ଓଡ଼ିଆ ସ୍ୱରକୁ ନେଇ କରାଯାଇଛି। ଆଉ ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦଙ୍କୁ ଭଲ ପାଇବା ମିଳେ, ଏ ସିନେମାରେ ମିଳିବ ସିନ୍ଦୁରା। ଏବଂ ମୁଁ ଏତିକି କହିବି ଯେ ସିନେମା ଆପଣମାନେ ଦେଖନ୍ତୁ, ଗୀତ ଶୁଣନ୍ତୁ ଏବଂ ଓଡ଼ିଆ ସିନେମାଟା କେମିତି ଆଗକୁ ବଢ଼ିବ ସମସ୍ତେ ଉତ୍ସାହିତ କରନ୍ତୁ। ପ୍ରତି ସିନେମାରେ କିଛି କିଛି ଏକ୍ସପେରିମେଣ୍ଟ କରିବାର ସୁଯୋଗ ମିଳେ, ସେମିତି ସିନ୍ଦୁରା ସିନେମାରେ ମିଳିଛି। ଆପଣମାନେ ଶୁଣିଲେ ଗୀତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଏବଂ ହଁ, କିଛି ଅଲଗା ହେଇଛି ବୋଲି ଭାବିପାରିବେ। ଏଥିରେ ଗାଇଛନ୍ତି ଆମର କ୍ରିଷ୍ଣା ବେଉରା ଗାଇଛନ୍ତି, ଶଶାଙ୍କ ଶେଖର, ସବିଶେଷ, କୁଲଦୀପ, ଅନନ୍ୟା ଏବଂ ଆହୁରି ଅନେକ ସିଙ୍ଗର ଗାଇଛନ୍ତି କୋରସ୍ ପାର୍ଟ ଗୁଡ଼ା। ତେଣୁ ବହୁତ ଭଲ ହେଇଛି ଗୀତ ଗୁଡ଼ିକ ଏବଂ ୟାକୁ ଗୀତର କୋରିଓଗ୍ରାଫିକ୍ ଅଭିଷେକ ଏବଂ ସୁପ୍ରିୟା ବି ବହୁତ ଭଲ ହେଇଛି ତାଙ୍କର କମ୍ବିନେସନ୍। ମୁଁ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଭଲ ପାଇବା ଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।